ସାଧାରଣତନ୍ତ୍ର ଦିବସରେ ଗଣତନ୍ତ୍ର କେତେ ଆମର ପରିପକ୍ୱ ହେଇଛି, ଏ ବିଷୟରେ ପ୍ରଶ୍ନଟି ବହୁତ କଠିନ ପ୍ରଶ୍ନ। କଠିନ ଏଇଥିପାଇଁକା ଆମେ ସମସ୍ତେ ଗୋଟେ ଧରି ନେଇଛୁ ଯେ ଗଣତନ୍ତ୍ର ଗୋଟେ ପ୍ରକାରର ମହୋତ୍ସବ ଏବଂ ଏଥିରେ ପତାକା ଉତ୍ତୋଳନ କରିବା, ପ୍ୟାରେଡ଼ କରିବା, ତା ଭିତରେ ସଭା ସମିତି କରିବା, ଭାଷଣ ଦେବା, ଆରି ଭିତରେ ଆମେ ଗଣତନ୍ତ୍ରଟାକୁ ଦେଖିବାକୁ ଚାହୁଁଛୁ। ସତ କଥାଟା ହେଉଛି ଯେ ଗଣତନ୍ତ୍ର ରାସ୍ତାରେ ଘାଟରେ ଏବଂ ଶାସନ ବ୍ୟବସ୍ଥାରେ, ସମାଜର ଚଳଣି ଭିତରେ ହିଁ ଗଣତନ୍ତ୍ର ଦୁଶିବା କଥା, ଯେଉଁଠିକି ଗଣତନ୍ତ୍ର ପ୍ରାୟ ଦୁଶୁନାହିଁ। ଆମେ ବହୁତ ପ୍ରକାର ଯାହାକୁ କୁହନ୍ତି ଗୋଟେ ପ୍ରତୀକାତ୍ମକ କାମ ଆମେ ବହୁତ କରୁ, ସିମ୍ବଲିଜିମ୍ ବହୁତ କରୁ, ଟୋକନିଜିମ୍ ବହୁତ କରୁ, କିନ୍ତୁ ଯେତେବେଳେ ତାକୁ ନିଭେଇବାକୁ ପଡ଼େ ସମାଜ ସ୍ତରରେ, ସେ କାମଟାକୁ ଆମେ କରୁନି। କାହିଁକିନା ସେଠି ବହୁତ ନିଷ୍ଠା ଦରକାର ଆଉ ବହୁତ ଝୁଣ୍ଟି ଉଠିକି ପଡ଼ିକି ଘୁଷୁଡ଼ିକି ସେ କାମ ଗୁଡ଼ା କରିବାକୁ ପଡ଼େ। ଲୋକ ଲୋକଙ୍କ ଭିତରେ ସଂହତି ନ ରହିଲେ, ଲୋକ ଲୋକମାନେ ମିଶିକି ନିଜେ ନିଜର ଦାୟିତ୍ୱଟାକୁ ଅନୁଭବ ନ କଲେ ଗଣତନ୍ତ୍ର କେମିତି ସାକାର ହେବ? ଦେଶ ଚଳି ଆମେ ଚଳେଇବା, ଦେଶ ଆମରି, ଆମରି ନାଁର, ଆମେ ନାଉରୀ ବୋଲି ଯେଉଁ କହୁଛେ, ଗୋଟେ ନାଁଟେ ଚଳେଇବା ପାଇଁ ଯେତିକି ସତର୍କତା ଲୋଡ଼ା ଏବଂ ଯେତିକି ଧୈର୍ଯ୍ୟ ଲୋଡ଼ା ଏବଂ ଯେତିକି ଅନୁଭବ ଲୋଡ଼ା, ସେଟାକୁ ତ ଆମେ ଜୁଟେଇ ପାରିଲେ ନାହିଁ। କିନ୍ତୁ ଆମେ କହୁଛେ ଯେ ଗଣତନ୍ତ୍ର ଆମେ ସଜେଇଛୁ। ତେଣୁ ବର୍ତ୍ତମାନ ପ୍ରାୟତଃ ଗଣତନ୍ତ୍ର କହିଲେ ଗୋଟେ ମହୋତ୍ସବ, ଗଣତନ୍ତ୍ରର ଗୋଟେ ମହୋତ୍ସବ ଅଛି, କିନ୍ତୁ ମଣିଷ ଭିତରେ ଦାୟିତ୍ୱବୋଧ ଜିନିଷଟି ନାହିଁ ଏବଂ ରାଷ୍ଟ୍ର ଚଳାଇବା ପାଇଁ ଯେଉଁ ପ୍ରକାରର ଦରକାର ସହାନୁଭୂତି, ସହଭାଗିତା ଏବଂ ସମସ୍ତଙ୍କୁ ସାଥିରେ ନେଇକି ଚଳିବାର ଯେଉଁ ମାନସିକତା ଏବଂ ସର୍ବୋପରି ଗୋଟେ ସକାରାତ୍ମକ ମାନସିକତା ଦରକାର, ସେଇଟା ଆଉ ନାହିଁ। ବର୍ତ୍ତମାନ ଗୋଟେ ନକାରାତ୍ମକ ଚିନ୍ତାଧାରା ଭିତରେ କେମିତି କିଏ କାହାକୁ ପଛରେ ପକାଇ ଦେଇକି ନିଜେ ଆଗକୁ ପଳେଇଯିବ, ଏଇଭଳିଆ ପ୍ରତିଯୋଗିତା ଭିତରେ ସେ ରାଜନୈତିକ ଦଳ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, କେବଳ ପରସ୍ପର ସହିତ ଗୋଟେ ପ୍ରତିଯୋଗିତା, ଗୋଟେ ଗଣ ଦୌଡ଼ ଚାଲିଛି। ଗଣ ଦୌଡ଼ ତ ନୁହେଁ, ଗୋଟେ ପ୍ରକାର ଦୌଡ଼ ପ୍ରତିଯୋଗିତା ଚାଲିଛି। ସେ ଦୌଡ଼ ପ୍ରତିଯୋଗିତା ଭିତରେ କିଏ ଆଗରେ ରହିଯାଉଛି, କିଏ ପଛରେ ରହିଯାଉଛି। ଯିଏ ଆଗରେ ରହୁଛି ବାସ୍ ଫଟୋ ମାରି କହୁଛି ଗଣତନ୍ତ୍ରର ବିଜୟ ହେଲା ବୋଲି, କିନ୍ତୁ ଗଣତନ୍ତ୍ରର ବିଜୟ ହେଇନି, ସମ୍ପୃକ୍ତ ଦଳର ବିଜୟ ହେଇଛି ବା ସମ୍ପୃକ୍ତ ବ୍ୟକ୍ତିର ବିଜୟ ହେଇଥାଇପାରେ। ଏ ପ୍ରକାର ବ୍ୟକ୍ତି ସର୍ବସ୍ୱ ବା ଦଳ ସର୍ବସ୍ୱ ରାଜନୀତିରେ ଗଣତନ୍ତ୍ରର ବିକାଶ ନ ହେଇ ବରଂ କ୍ଷତି ହେଇଯାଇଥାଏ। ଆମକୁ ସାମାଜିକ ସ୍ତରରେ, ଜନତା ନାଗରିକମାନଙ୍କ ସ୍ତରରେ, ଯେଉଁଟା ନାଗରିକ ସମାଜ ବୋଲି କୁହାହେଉଛି, ନାଗରିକ ସ୍ତରରେ ସଚେତନତା ନ ଆଣିଲେ ଏବଂ ସମାଜ ଭିତରେ ବିଭିନ୍ନ ବର୍ଗ ଭିତରେ ସଂହତି ଏବଂ ସହଯୋଗର ମନୋଭାବ ନ ଆସିଲେ ଆମେ ଗଣତନ୍ତ୍ରକୁ ଅଧିକ ଆଗକୁ ନେଇପାରିବା ନାହିଁ।